ଦେଖିଛ?
ତମ ଘଇତାକୁ?
ହଁ।
ହଲୋ ମାଏ।
ଓ।
ଆଜି ସକାଳେ ଆସିଥିଲା ମୋ ପାଖକୁ।
ଇଏ ବଡ଼ଗିର ପୁଅ କୁଆଡ଼େ ଗଲା?
ଶୁଣେ।
ହଁ।
ମୋଠୁ 20 ଟଙ୍କା ଧରିକି ଗଲା ଏପଟେ।
ହଁ।
ବୁଝିପାରିଲୁ?
ଜହ୍ନି ମଞ୍ଜି ପରି ପୁରାଟିଏ, କେନ୍ଦୁ କାଠ ପରି ଗୋରାଟିଏ, ନମ୍ବା କହିଲେ ତାଳ ଗଛରୁ ଅଧା, ଖଜୁରୀ ଗଛ ପରି ଚିକଣ।
ହଲୋ ମାଏ।
ଓ।
ମୁଣ୍ଡଟା?
ହଣ୍ଡା ଭଳିଆ।
ଆଉ କାନଟା?
ଫୁଲ ଭଳିଆ।
ଆଉ ଜିଭଟା?
ଏତି ମଙ୍ଗଳକାଠର ବାଟି ଏତିକି।
ଓ, ଶାବଳ ପରି ନାଇଁ?
ତା ଆଖି ଗୁରା ଗୋଲାପ ଭଳିଆ।
ହଲୋ ମା।
ନାଇଟ୍ ଜିରୋ ଜିରୋ ବଲ ଦେଖିଛ ନା? ଖାଲି ଦିନ ରାତି ହାପୁ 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 ହାପୁ।
ହଲୋ ମା, କଣ ପିଆ ପିଇ କରୁଛୁ କି?
କଇଁ ସାନ୍ତେ ନା।
ହଁ।
ମୋ ପିଲାକୁ ହେଲାଣି ଯୋଡ଼େ ଗୋଟେ ବର୍ଷ।
ଓହୋ।
କିନ୍ତୁ ପାଞ୍ଚଟା ପିଲା।
ପାଞ୍ଚ ଜଣ ପାଞ୍ଚ ପିଲା?
ହଁ।
ଆରେ ମା, ତମ ପିଲା ବେଳେ କଣ ଯୌତୁକ ଆସୁଛି କି ତମ ଘରକୁ?
କାଇଁ କହୁଛ ଏଇ ସାନ୍ତେ? ଏ ବଡ଼ଲୋକିଆ କିଏ ନଥିଲା, ମୋର ଭଳିଆ ଭୁଷୁଡ଼ି ଦାଣ୍ଡରେ କିଏ ନେବାକୁ ନଥିଲା। ସେ ବଡ଼ଲୋକିଆ କିଏ ମାଇପ ଦଉନଥିଲା, ମତେ ଘଇତା ମିଳୁନଥିଲା।
ଓହୋ।
ରାଜ ଯୌତୁକ ପଡ଼ିଗଲା। ମୋ ବାପା କେତେ ନାଇଁ କଲି, ଏ ଭଳିଆ ବଡ଼ଲୋକିଆ ମୋ ପିଲାକୁ ଦିଅ ତ।
ଆରେ ମା।
ମୋ ଜୀବନଟା ନରକ କରିଦେଲେ। ହାତେ ବଡ଼ଲୋକିଆର ପୁଅ ବଡ଼ଲୋକିଆ।
ଆରେ ମଝିରେ କାଇଁ ବାର ବାର?
ତାକୁ ତ ମୁଁ ଦିନ ସାରା ଦେଖିବିନି, ଆଉ ରାତିରେ ମୁଁ ତ ଗୋଡେଇକି ସବୁ କେତେବେଳେ ଆଇକି କରିଦେଇ ପଳଉଛି। ତାର ପାଞ୍ଚ ଜଣ ପିଲା, ମୁଁ କଣ କରିବି ଶାନ୍ତି? ନାଇଁ କଲି, ଟିକେ ଟିକେ ଚାଲୁଥିଲା ହିଁ। ବିବାହ ନ ହଉ, ବିବାହ ହେଲା ପରେ ପିଲା ପିଲା ପାଇଲି।
ହେଲେ ଦିନ ବେଳେ ଲାଠ ପକେଇ ଗଲେ ତମର ଆଇଁଷ ପାଣିଟା ବାହାରି ପଡୁଥିବ ତ?
ହଁ, ହଉଛି ଟିକେ ଟିକେ ଯେ। ଚୈତ୍ର ମାସ ତ ଦଣ୍ଡ ନାଚ ଚାଲୁଛି, ଆଉ କି ମାଛ କି ଆଉଁସ। କାଲି ଟିକେ ପକୋଡ଼ା କରିଥିଲି, ଛତୁ ପକୋଡ଼ା କରିଥିଲି।
ଆରେ ଭାଇ।
ଓ।
ସଙ୍ଗାତ ବସିଗଲୁ।
ଇ, ତମେ ଆଇଁଷ ଖାଆନି ଆଉ ନାଇଁ?
ଆସ୍ତେ ଆସ୍ତେ ଖୋଜି ଖୋଜି ଯା।
ହେଲେ ଯିବି।
ଏପଟେ ଗଲେ ପାଉ।
ହେଲେ ଯାଉଛି।
ପାଇବୁ ନା କଣ ବା?
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ମୁଁ ତୋରି ହାତ। ଆକାଶ
ଆରେ ଭାଇ, ଏପଟେ ଖୋଜି ଖୋଜି ଗଲେ ପାଇଲ କି ନାହିଁ? ଓ, ପାଇଲାନି, ପୋକଟା କଥା ପଚାରିଲି, ବୁଝିପାରିଲୁ? ପାଇଲନି ନାଇଁ?
ଶାନ୍ତି।
ଆରେ ଭାଇ।
ଓ।
ତାହେଲେ ଏ ମଣ୍ଡଳ ଭିତରେ ଗୋଟେ ବସି ଖୋଜି ଦିଅ।
ହେଲେ ଆଉଥରେ ଖୋଜିବି।
ହେଲେ।
ବାହାର କରିଦେଲୁ।
ହଁ, କହିଲେ ବାହାର କାଟ।
ଆରେ ତୋର କୁଟୁମ୍ବ।
ଏଇ, ବସ୍। ମାଷ୍ଟ୍ରେ, ପୋଷା ମାନୁଛି।
ହଁ, ତୁ ଆଗରୁ କହିଥିଲୁ I don't know Odia.
I don't know Odia.
ବୁଝିପାରିଲୁ?
ହଁ।
ତେଣୁକରି ସେମାନେ ତୋର ୱାଇଫରେ ସ୍ତ୍ରୀ।
ନାଇଫି, ନାଇଫି।
ନାଇଫର ଚାକୁ ଯାକ ହବ ୱାଇଫ।
ଓ, ଯୋଉ ସ୍ତ୍ରୀ, ସ୍ତ୍ରୀ।
ହଁ, ଶୁଣି, ହଁ।
ଶୁଣା କଣ ମୁଁ ବାଟେକି ଆଇଥିଲି ଘରୁ।
ତାକୁ ଯୋଉ ବସେଇଦେଲୁ, ଛିଡ଼ା କରିଦେଲୁ, ଫୋଡ଼ିଦେଲୁ।
ହଁ।
ତୁ ଏବେ ସରଳରେ ଡାକେ, ଅତି ସୁବିଧା ଡାକେ, ସେମାନେ ଆସିବେ।
ଡାକିଲେ ଆଇବେ?
ହଁ, ନିଶ୍ଚୟ ଆସିବେ।
ହଁ।
ହଁ।
ଡାକିଲେ ଆଇବେ?
ଡାକେ।
ଡାକିଲେ ଆଇବେ? ଏ ବାପ ରେ! ଶଳା ହାତ ଚୋବେଇ ଦେଲା।
ଚୋବେଇଦେଲା।
ହଁ।
ମୁଁ ଆଗରୁ କହୁଥିଲି ଦାନ୍ତ ଥିବା ମାଇକିନାକୁ ବିବାହ ବନୁ। ଦାନ୍ତ ଥିବା ମାଇକିନାକୁ ବିବାହ ହେଲେ ନିଶ୍ଚୟ ଚୋବେଇ ଦବ। ଦାନ୍ତ ନଥିବା ମାଇକିନା ଚୋବେଇ ଦେଖି ଚାପି ଦେଇଥାନ୍ତା।
ହେଲେ ଆଉ କେମିତି ଧରେ ଦାନ୍ତ ଥିବା ମାଇକିନା?
ହଁ, ଦାନ୍ତ ଥିବା ମାଇକିନାକୁ ଭୁଲ ସୁଦ୍ଧା ବିବାହ ବନୁ।
ଆଉ ଏଠି ନା?
ହଁ।
ଆ ଆ ଆ ଆ ଆ ଆ ଆ ଆ।
ହରେ କହେ, ଆରେ ଶୁଣ, ବିଲେଇ ନା କୁକୁରରେ ଡାକୁଛ?
ଆଉ?
ଆରେ ଅତି ସହଜରେ ଡାକ, ଅତି ସୁନ୍ଦର କରି ଡାକ, ସେମାନେ ଆସିବେ।
ଡାକିବି?
ହଁ।
ଆସ।
ମୋର ରସିକ କୁଳ।
ଆମ କାମ ସରିଲା।
ଓ, ତମର ମେଲାଇଲା।
ଆମର ମୁଲା ମୁଲା।
ସେଟା ସାମକୁ ଦିଆହବ।
କୋଉ ସାମଗ୍ରୀ ଶଳା ଦାନ କରୁ ଆମେ, କୋଉ ସାମ ବୁଲା ଲୋକ।
ହଁ। ହ୍ୟାଲୋ ମା,
ଦାନ କରୁ ଆମେ, କୋଉ ଶଳା ସାମ ବୁଲା।
ଏ ମା, ଏ କାମ ମାନେ ବୁଝିପାରୁନ କି ତୋ?
କୋଉ ସାମ ନବ?
ଆଲୋ ମା, ଟିକେ ରାତି ହେଲେ ଟିକେ ଦେବା, ବୁଝିପାରିଲ? ଆଉ ଦେବେ।
ରାତିକି ତ ତମେ ଦିନରେ ଦଉନ ଆଉ।
ନାଇଁ, ଆରେ ସନ୍ଧ୍ୟାକୁ ଦେବା, ସନ୍ଧ୍ୟାକୁ।
ତୋ ନା ସନ୍ଧ୍ୟା କିଲୋ? ତୋ ନା ସନ୍ଧ୍ୟା, ମୋ ନା କାବେରୀ, ଆ ନା ଦୀପା, ଆଙ୍ଗ ନା ରମା। ସନ୍ଧ୍ୟା ତ କିଏ ନାହିଁ ଆମର ଏଇଠି। ଶଳା କୋଉ ସନ୍ଧ୍ୟା ନା ମାଇପ କରୁଛ ରେ?
ସନ୍ଧ୍ୟା ଥିଲା ରହିଲେନି। ଆରେ ଆଉ ଆମେ ତ ଟିକେ ମାଲିକ ନାହିଁ, ମାଲିକ ଆଗେ ଛିଡ଼ା ହେଇଛନ୍ତି, ଆଉ ସେ କଥା ପରେ ଦେଖିବା।
ହଁ। ପରେ ଦେଖିବ।
ହଁ, ଆରେ।
ହେଲେ ଆମେ ଯାଉଛୁ ହେଲା।